ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ଗାଁରେ ଆଜ୍ଞା ବାଦ ଦଣ୍ଡ ହେବାକୁ ଯାଉଛି। ସୁଲଟା ଖାଉ ରସଣ ମର୍ଦ ରାଜପୁର। ତେଣୁ ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଦଣ୍ଡକୁ ଦେଖିବା ହେବେ। ଯଦି କୌଣସି ଭାଇମାନେ ମଦ୍ୟପାନ ସେବନ କରି କିମ୍ବା ନ କରି ମାଡ଼ ଗଣ୍ଡଗୋଳ ଫଣ୍ଡଗୋଳ କଲେ, କ୍ଲବ ଘରେ ଢୁକେଇବୁ, ଠୁକିବୁ, 500 ଜରିମାନା କରିବୁ। ପୁଣି ଆଉ ଗୋଟେ କମିଟିର ଆଇନକୁ ମାନିବା ହେବେ। ଖରାଦିନ ଆଜ୍ଞା ଛତାଟିଏ, ପାଣି ବୋତଲଟିଏ, ଚପଲ ଚଷମାଟିଏ ପିନ୍ଧିବ। ଭ୍ରୂଣ ହତ୍ୟା କରିବନି।
ନାଇଁ ନାଇଁ।
ବୃକ୍ଷରୋପଣ କରିବ। ଏହା ମାନିବା ହେବେ ହୋ ସବୁ।
ହବ କେ ତାଳୁଟୁକି ଠୁଙ୍କୁଚୁ କିରେ? କି ଏକ୍ସରସାଇଜ, କି ଦଣ୍ଡ!
କିଏ ଡାକିଲା କିରେ?
ଏ ସଡୁ, ଗାଁ ସଭାପତି ଡାକୁଛନ୍ତି।
କୋଉ ସଭାପତି ବେ?
ଏଇ ଗାଁର ସଭାପତି।
ମୁଁ ମିଟିଂ ଛୁଆ, ମୁଁ ମେନସନ କେତେ ତୁ ଜାଣିଛୁ?
କେତେ ଏ ସଡୁ?
ତୁ କିଏ କିଣିବ?
ସଭାପତି ଡାକୁଛନ୍ତି।
କିଏ କୋଉ ସଭାପତି?
ଏଇ ଗାଁର ସଭାପତି ରେ ସଡୁ।
ପଦାନେ ଜୁଆରେ ପଦାନେ ପଦାନେ ଉଳିକେ ପଦାନେ ଯେ ଡାକିଲ କିଏ?
ଶୁଣ, ବର୍ତ୍ତମାନ ଆମର ଏଠି ଯାତ୍ରା ଚାଲିଛି, ଫଙ୍କସନ 2 ରାତି ଆଜି ଚାଲିଛି। ଶୀଘ୍ର ଏହାକୁ ସଫା କଲେ ଶିବ ପାର୍ବତୀ ବିଜେ ହେବେ।
ମୋ ବାଡ଼େ।
ତମେ ଯାହାହେଲେ ଗାଁର ହାରିନା, ବାଦ୍ୟକାର ହାରିନା।
ହାଡ଼ି କରିବୁନା ସଂଘବାଲା ଧରିବେ।
ହଉ, ବାଦ୍ୟକାର ହଉ, ଛାଡ଼।
ଆଜ୍ଞା।
ହଁ।
ମୁଁ ଡାକିବେ ତାହେଲେ କହୁଛ?
ହଁ, କାହାକୁ ଡାକିବେ? ବାଦ୍ୟକାରୀ ଡାକିବେ।
ଆଜ୍ଞା, ମେହେନ୍ତରାଣୀ।
ମେହେନ୍ତାଣୀ ଡାକିବେ।
ଆଜ୍ଞା।
ଡାକ, ସଫା କଲେ ହଉ, ବିଜେ ହେବେ ପରା।
ଆଜ୍ଞା। ଆଜ୍ଞା।
ହଉ, ଡାକ।
ହ୍ୟାଲୋ ମୁଇଁ ତ ମାର ଜଇଁ ତ ଭାଇର ଭେଣି ଡାକୁଛି, ମୁଇଁ ତ ନିଜ ଲୋକ ଡାକୁଛି। ଶୁଣୁରେ, ମୁଁ ଗଲାବେଳେ ଆମ ଘରେ ଗୋଟେ ଚିପା ଚିପା ମେସିନ୍ ଲଗେଇଥିଲି। ବିଦେଶରୁ ଯିଏ ଆସିବ, ଚିନା ଲୋକ ଆଗ ମାରିବ, ତାପରେ ଯିବ।
ହଁ।
ଦେଖିବା, ଆମେ ଟିକେ ମାରିବ।
ଟିକେ ଜଗ ଅଛି କି କଣ ଦେଖ।
ଜଙ୍କ ଅଛି କି?
ନାନୀ।
କିଲୋ, ଆଜିକାଲି ଛୁଆ ଧରା ହେଇଛି ଲୋ।
ସତେ ଲୋ।
କିଲୋ, ଚୋର ପଶି ଆଇଛି। ଏ ଝିଅ, ସହଯୋଗରେ ଅଛବ ଘର ଝିଅ ବୋହୂ ଲୋ।
ହଁ ଲୋ।
ଏ ରଙ୍ଗମଞ୍ଚରେ ପଦାର୍ପଣ କରିଛେ ଗୋ ଝିଅ।
ହଁ।
ଚାଲେ ସାଉ ସାନ୍ତ ମାନଙ୍କୁ ଏଇ ଟିକେ ଅଲଗି ହେଇ ପଡିବା।
ଚାଇଲୁ।
ଏଇଟା ଗୋ ସାଉ ସାନ୍ତ ମାନେ।
ଏ ଢୁଲିଆ ଘର ବୋହୂ ଗୋ, ଢୁଲିଆ ଘର ବୋହୂ।
ଏ ଗୋଛାୟତ ଘର ଝିଅ ଏଇରେ ନଈ ପଡିକିରି ଜୁହାର ହଉଛନ୍ତି ଗୋ ସାଉରେ। ଏ ଝିଅ, ସାଉ ସାନ୍ତା ମାନେ କହିଲି ତ ଜୁହାର କଲେ।
ହଁ ଲୋ। ହଁ ଲୋ, ସତ।
ମା ସାନ୍ତାଣୀ ମାନେ କଣ ପାପ କରିଥିଲେ କି?
ନାହିଁ ଲୋ।
ଅନା ଗୁଲା ବୁଝ ଟୁକେଇ ଗଉଣି ଏ ଗାଁକୁ ଆଉ ଥରେ ବିକ୍ରି କରି ଆଇଲେ।
ହଁ।
ମୋ ମା ମାନେ ଖାଇବାକୁ ଦେବେ ପିଆଜ, ରସୁଣ, ଲଙ୍କମରିଚ, ପଖାଳ ଭାତ, ଆମ୍ବୁଲ ଠାକରା।
ସତେ ଲୋ।
କେଡେ ସୁଆଦର ଝିଅ।
କେଡେ ସୁଆଦ।
ଏଇଟା ଗୋ ମା ସାନ୍ତାଣୀ ମାନେ।
ଏ ଚିଡ଼ିଚାଡ଼େ ମାଇପ ଗୋ, ଚିଡ଼ିଚାଡ଼େ ମାଇପ।
ଏଇଟା ନଈ ପଡ଼ିକିରି ପା ପଡ଼ିତି, ପା ପଡ଼ିତି ଗୋ ସାଉଆଣୀ। ଏଇଠେ ଦଇନି ଗୋ ମୁଁ ମେହେତାଣୀ। ମଉସା ଏଇଠେ ଦଇନି ଗୋ ମୁଁ ମେହେତାଣୀ। ଏଇ ଗାଁ ବୋହୂ ଆମେ ସବୁଦିନିଆ, ଭାତ ପେଜ ମାଗି ଖାଉ ଖଟା କଇଁଆ। ଏଇ ଗାଁ ବୋହୂ ଆମେ ସବୁଦିନିଆ, ଭାତ ପେଜ ମାଗି ଖାଉ ଖଟା କଇଁଆ। ମାଗିଦେଲେ ସାଉ, ପିଠି ଝାଡୁ ଦେଉ, ଗୋଛାୟତ ବୋହୂ। କନରେ ଡାକ ଶୁଭିଲା ପୁଣି ଗୋ ମୁଁ ମେହେତାଣୀ। ମୋ ସାନ୍ତେ ଏଇଠେ ଦଇନି ଗୋ ମୁଁ ମେହେତାଣୀ। କିଏ ମୋ ନାମ ଉଚାରି ହେ, କିଏ ମୋ ନାମ ଉଚାରି। କିଏ ମୋ ନାମ ଉଚାରି ହେ, କିଏ ମୋ ନାମ ଉଚାରି।
ସଡୁରେ, ଶଳା ମୋ ଜୀବନଟା ବର୍ବାଦ ହେଇଗଲା। ଶଳା କଥାରେ କୁହନ୍ତିନି, ବାପ ଗୁଣେ ପୁଅ, ମା ଗୁଣେ ଝିଅ। ସଦା ମା କିଛି ସଂସ୍କାର ଶିଖିଲାନି। ଏତେ ଦିନ।
ସ୍ୱାମୀଟେ ବିଦେଶରୁ ଫେରିଛି, ସ୍ୱାମୀକୁ ଟିକେ ଜୁହାର ମୁଣ୍ଡିଆ ଭଲ ମନ୍ଦ ନାହିଁ। ଆଗ ସାହୁ ସାଆନ୍ତକୁ ମୁଣ୍ଡିଆ ମାରିଲାଣି, ପାଇପ 200 ପାଉଣା। କିନ୍ତୁ ମୋ ବା ମତେ ଶିଖେଇଛି, ତୁ ମିଲିଟାରୀ ଘରେ ତୁ ଏମିତି କହିବୁ। ମୋ ବା ଶିଖେଇଛି, ଦେଖ କେମିତି ସମ୍ମାନ ଦଉଛୁ। ଆମ ମେହେନ୍ତର ଜାତି ଯେତେବେଳେ ବିଦେଶରୁ ଫେରିବ, ଆମେ ଗୋଟେ ସମ୍ମାନ ଦଉ ସ୍ତ୍ରୀ ମାନଙ୍କୁ ଭେଟି ସଲା। ନମସ୍କାର।
ନମସ୍କାର।
ନମସ୍କାର ଭାବି।
ନୁହେଁ ବିଟପନା। ବିଟପନା। ଚନ୍ଦ୍ରଘଣ୍ଟା ବୋଲି ନାମ ନାଗରିବର ଉମାଶଙ୍କର ଧନ। ଆସି ଝାଡୁ କାର୍ଯ୍ୟ ଶୀଘ୍ର କର।
ତୁମେ ଦେବେ ପତି ମୋର ଗୋ, ତୁମେ ଦେବେ ପତି ମୋର। ପଚାରୁଛି କିଛି ଦେବ ଉତ୍ତର, ଦେବେ ମୋ ବର ରଙ୍ଗମଞ୍ଚର କର ପ୍ରଚାର ପୁରାଣ ଗିର। ନଚିବେ ପଣ୍ଡିତ ନର ଦେବ ଉତ୍ତର। ଇନ୍ଦ୍ରକପୁରରେ ଜାଣରେ, ଇନ୍ଦ୍ର ବୈକୁଣ୍ଠପୁରରେ ଜାଣ, ବିଷ୍ଣୁଙ୍କର ନାମ କିସ ଥିଲା ଟି ଜାଣ ରେ ଝାଡୁଦାର, ରେ ଝାଡୁଦାର। ବିଷ୍ଣୁଙ୍କର ନାମ କହ ସଭାର ରେ ଝାଡୁଦାର। ସାର୍, ମୋର ପ୍ରଶ୍ନ ହେଲା, ଇନ୍ଦ୍ର ବୈକୁଣ୍ଠପୁରରେ ନାରାୟଣଙ୍କର ନାମଟି ଆଜ୍ଞା କଣ ଥିଲା ଭାଇ କହିବେ?
ଆଉ ଶୁଣ ହେ ପଣ୍ଡିତ ନର, ଶୁଣ ହେ ପଣ୍ଡିତ। ଆତ୍ମ କୈବଲ୍ୟ ନାମରେ ପଚାର, ପଣ୍ଡିତ ନର ନାଗରିବର ମୁଁ ମହେନ୍ଦ୍ର। ବିଦେହ ଉମାଶଙ୍କର ଝାଡୁକୁ ଧର।
ହଉ, ବସ।
ପର୍ଯ୍ୟାୟକୁ ଯିବା।
ନାଇଁ, ଛାଡ଼ି ଆସିବେ। ଏ